ମାନ୍ୟବର ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତୁରନ୍ତ ଆମର ADM ରେଭିନ୍ୟୁକୁ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶ ଦେଇଥିଲେ ଯେ ଏଟାକୁ କେମିତି କ'ଣ ହେଇପାରିବ ସେ ବ୍ୟବସ୍ଥା କରିବା ପାଇଁ। ଆଜି ଆମର ଗଭର୍ଣ୍ଣମେଣ୍ଟର ଜିପି ଏବଂ ଗଭର୍ଣ୍ଣମେଣ୍ଟ ଓକିଲଙ୍କ ସହାୟତାରେ ଆଜି ଏ କାର୍ଯ୍ୟ କାଲି ତୁରନ୍ତ ଭାବରେ ଆଜି ଜଳେଶ୍ୱର କୋର୍ଟକୁ ନିର୍ଦ୍ଦେଶ ଦିଆଯାଇଥିଲା, ଏହାକୁ କାଢ଼ି କେମିତି ସୁସମାଧାନ ହେଇପାରିବ, ଏ ଜାଗାର କେମିତି ରକ୍ଷା କରିପାରିବ, ସେ ବାବଦରେ ସରକାର ତତ୍ପର ଅଛି। ଆଜିକା ଦିନରେ ADM general, ADM revenue ତାଙ୍କ ସ୍ପଷ୍ଟୀକରଣ କହିଲେ, ଆମ ସରକାର ମୁଁ ଥିବା ପର୍ଯ୍ୟନ୍ତ ତାକୁ ସୁପ୍ରିମକୋର୍ଟ ଯିବ, କୌଣସି ପ୍ରକାର ଏ ଜାଗା ଦିଆଯିବ ନାହିଁ, ସରକାରୀ ଜାଗା ସରକାରୀ ଖାତାରେ ରହିବ। ତାକୁ ଆମେ ତାଙ୍କର ପୁରା ଜୋର ଭାବରେ ତାଙ୍କର ମତ ରଖିଛନ୍ତି ଏବଂ ସରକାରଙ୍କ ତରଫରୁ ଯେହେତୁ ସରକାରୀ ଦଳର ନେତୃତ୍ୱ ନେଉଛି, ମୋ ତରଫରୁ ବି ଆଜି କମର୍ଦା ଯେଉଁ ଦୋକାନ ବସିଛନ୍ତି, ଏଇ ଜାଗାରେ ବସିଛନ୍ତି 63 ଡିସମିଲ୍ ଜାଗା ଉପରେ ଆମର ଡାକ ବଙ୍ଗଳା ଯେ ଦୀର୍ଘ ଦିନ ଆମେ ଦେଖି ଆସୁଛୁ ଏବଂ ମାର୍କେଟ ଯେଉଁମାନେ ବସିଛନ୍ତି, ଦୋକାନୀ ଭାଇମାନେ ଅଛନ୍ତି, ତାଙ୍କୁ କେମିତି ଏ ଜାଗାରୁ ଉଚ୍ଛେଦ ନ କରାଯିବ ଏବଂ ଏଠି କେମିତି ଆଗାମୀ ଦିନରେ ଏଇଟା ଆମର ଏଠି ବ୍ଲକ ଫ୍ରି ହେବ ଏବଂ ଜାଗାର ଦରକାର ଆବଶ୍ୟକତା ଅଛି ଉପଲବ୍ଧି କରି ଏ ଜାଗାକୁ କେମିତି ଆମେ ମାନେ ଠିକ୍ ଭାବରେ ୟାକୁ ଆମେ ଦଖଲ କରିପାରିବୁ ଏବଂ ୟାକୁ କରିପାରିବୁ, ସେ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ହାଇକୋର୍ଟରେ ଏକ ହାଇକୋର୍ଟ ନିର୍ଦ୍ଦେଶ ADG କୋର୍ଟରେ ବି ଏବେ ଷ୍ଟେ ଅଛି। ଏଇଟା କୌଣସି ପାଖରେ ପ୍ରକାରରେ ଏଟାକୁ ଆପଣଙ୍କର ଏଭିକ୍ସନ୍ ହେଇପାରିବ ନାହିଁ। କିନ୍ତୁ ସରକାର ଆଡ଼ଭୋକେଟ୍ କହୁଛନ୍ତି ଯେ ଯେହେତୁ କୋର୍ଟ ନିର୍ଦ୍ଦେଶ ଅଛି, ଆଉ ଗୋଟେ କୋର୍ଟ ନିର୍ଦ୍ଦେଶ, ସେ କୋର୍ଟ ଯେପର୍ଯ୍ୟନ୍ତ ଆର କୋର୍ଟ ନିର୍ଦ୍ଦେଶ ନ ଆସୁଛୁ ସେ ପର୍ଯ୍ୟନ୍ତ ଆମେ ଏଭିକ୍ସନ୍ ବନ୍ଦ କରିପାରିବୁ। ସେଥିପାଇଁ ଆମେ ଜନସାଧାରଣଙ୍କୁ ଆଜି ଏଇ ପ୍ରେସ୍ ମିଡ଼ିଆ ମଧ୍ୟ ଜଣାଇବା ପାଇଁ ୟାକୁ 12 13 ଯଦି ବାଇଚାନ୍ସ ମୁଁ ଆମେ ଏସ୍ପିକୁ ବି, ମାନ୍ୟବର ଏସ୍ପି ସାଙ୍ଗେ ମୁଁ କଥା ହେଇଛି ଏବଂ କଲେକ୍ଟର ସାଙ୍ଗରେ କଥା ହେଇଛି ୟାକୁ ବନ୍ଦ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଜିପି ଯେଉଁମାନେ ଅଛନ୍ତି, ଆମର ସରକାରୀ ଦଳର ଓକିଲ ଯିଏ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜିପି ଅଛନ୍ତି, ତାଙ୍କୁ ବି ଜଣାଯାଇଛି। ସେଥିପାଇଁ ଏହାକୁ ପ୍ରତିବାଦ କରାହେବ। ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନ ଦିଆଏ, ଏଠି ଜନସାଧାରଣ ଆଜି ଏହାକୁ ଆମେ ବିରୋଧ କରିବୁ ଏବଂ ଦରକାର ପଡ଼ିଲେ ଆମେ ବିରୋଧରେ ଆମେ ତାକୁ ମାନେ ପୋଲିସ ଆସିଲେ ପୋଲିସ ପ୍ରଶାସନକୁ ଆମେ ବିରୋଧ କରି ଏଠୁ କେମିତି ଏଠି ଦଖଲ ଦିଆଯିବ ସେ ପାଇଁ ସମସ୍ତେ ପ୍ରଚେଷ୍ଟା କରି ଆପଣମାନଙ୍କର ଏଇ ମିଡ଼ିଆଙ୍କୁ ବି ନିବେଦନ କରିବି, ସେମାନଙ୍କର ତାଙ୍କର ଚତୁର୍ଥ ସ୍ତମ୍ଭ ଯେହେତୁ ଅଛି ଏଠି ସରକାରୀ ଜାଗାର, ଆପଣମାନେ ନିରପେକ୍ଷ ପାଖରେ ଏ ଜାଗା କେମିତି ରହିବ ସେ ବାବଦରେ ସମାଜ ଗଣମାଧ୍ୟମ ଦ୍ୱାରା ଆପଣ ସମଗ୍ର ଆମର ମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ଏବଂ କଲେକ୍ଟର, SP ଏବଂ ଯେଉଁ ଡିପାର୍ଟମେଣ୍ଟ ସମସ୍ତଙ୍କୁ କେମିତି ତାଙ୍କ ଦୃଷ୍ଟିଗୋଚର ହେବ ସେ ବାବଦରେ ତାଙ୍କର ଏଇ ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବାବଦରେ ସେ କଥା ସମସ୍ତଙ୍କୁ ଜଣେଇବି।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।